ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏ ହେଉଛି ଇନଫର୍ମେସନ୍ ବ୍ରାଉଚର୍ ମାଷ୍ଟର ଇନ୍ ଏଜୁକେସନ୍ର ଏମ୍ଇଡ଼ିର for the academic year 2023-24। ତ ଯେଉଁମାନେ ବି master degree, master in education course କରିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ତ ଇନଫର୍ମେସନ୍ ବ୍ରାଉଚର୍ରେ କ'ଣ ସବୁ ରହିଛି, କଣ୍ଟେଣ୍ଟ ରହିଛି, ଦେଖିବା ଆମେ। ତ ରହିଛି, ଫାଷ୍ଟ ରହିଛି ଇନଟେକ୍ କାପାସିଟି, କେତେ ସିଟ୍ ରହିଛି ଦେଖିବା। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜ୍ କେତେ ରହିଛି, ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏସବୁ କ'ଣ କ'ଣ ଡକୁମେଣ୍ଟ ଦରକାର। ତାପରେ ଦେଖିବା how to apply ଦେଖିବା, ଫିଜ୍ କେତେ ରହିଛି, ତାପରେ ରହିଛି ସିଲାବସ୍ କ'ଣ ରହିଛି, ତାହା ଏ ଭିଡ଼ିଓରେ ଆମେ ଦେଖିବା। ତ ଏ ରହିଛି ପ୍ରୋଗ୍ରାମ୍ ରହିଛି। The MEd program shall be of duration ରହିଛି ଏହାର 2 year, 2 academic year ରହିଛି, 2 ବର୍ଷର କୋର୍ସ ରହିଛି। ତ ଏଠାରେ ରହିଛି ସିଟ୍ ରହିଛି। ତ ଟୋଟାଲ୍ ରହିଛି 100ଟି ସିଟ୍ ରହିଛି। ଏଠାରେ ରହିଛି ଗୋଟେ ଅଛି ଦିବାକର ପଟ୍ଟନାୟକ Institute of Advance Studies in Education ରହିଛି ବ୍ରହ୍ମପୁରରେ, ରହିଛି 50 ସିଟ୍ ରହିଛି। ତାପରେ ରହିଛି ନଳିନୀ ଦେବୀ Women's College of Teacher Education, Bhubaneswar ରହିଛି। ଏ କେବଳ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଏ ରହିଛି 50ଟି ସିଟ୍। ଏହିପରି 100ଟି ସିଟ୍ ଟୋଟାଲ୍ ରହିଛି। ଏଲିଜିବିଲିଟି କ୍ରାଇଟେରିଆ ଦେଖିବା କ'ଣ ରହିଛି। ତ ଫାର୍ଷ୍ଟ ରହିଛି ଏଠାରେ, the candidates seeking admission to MEd program should have obtained at least 50% mark। 50% mark ରହିଥିବା ଦରକାର ମିନିମମ୍। ଜେନେରାଲ କ୍ୟାଟେଗୋରୀ ପାଇଁ 45% ରହିଥିବା ଦରକାର। SC, ST, SEBC, PWD candidate ପାଇଁ 45% ରହିଛି। And equivalent grade in the following program, equivalent ରହିଥିବା ଦରକାର। ଏଇସବୁ ଯାହା ସବୁ ପ୍ରୋଗ୍ରାମ୍ ଦିଆଯାଇଛି, ବିଇଡ଼ି ହେଲା କିମ୍ବା ବିଏଚ୍ଇଡ଼ି ହେଲା, ବିଏ ବିଇଡ଼ି ହେଲା କିମ୍ବା ବିଏସ୍ସି ବିଇଡ଼ି ହେଲା, ଏସବୁରେ 50% କିମ୍ବା 45% ରହିଲା ଏସ୍ସି, ଏସ୍ଟି ଆଉ SEBC ପିଲାଙ୍କ ପାଇଁ। ତାପରେ ରହିଛି ଆର୍ଟ୍ସ ସାଇନ୍ସ ଗ୍ରାଜୁଏଟ୍ ଯେଉଁ ୱିଥ୍ ଡିଏଲ୍ଇଡ଼ି, ଯେଉଁମାନେ ଡିଏଲ୍ଇଡ଼ି କୋର୍ସ କରିଥିବେ, ସେମାନଙ୍କ ପାଇଁ ମଧ୍ୟ ଏଠାରେ 50% ମାର୍କ ଦରକାର। ତ ଇଚ୍ କ୍ୟାଟେଗୋରୀ ପାଇଁ 45% ରହିଛି ଏଠାରେ ରିଜର୍ଭ କ୍ୟାଟେଗୋରୀ ପାଇଁ। ତାପରେ ରହିଛି the candidates who have appeared the final year examination, BEd ହେଲା, ବିଏଚ୍ଇଡ଼ି ହେଲା, ବିଏ ବିଇଡ଼ି ହେଲା, ବିଏସ୍ସି ବିଇଡ଼ି ହେଲା, ସେମାନେ ମଧ୍ୟ ଏଠାରେ ଏଲିଜିବୁଲ୍ ହୋଇପାରିବେ। ତାଙ୍କର ମାର୍କ ସେ ପରେ ଅପଡ଼େଟ୍ କରିପାରିବେ। ତାପରେ ରହିଛି ଏଜ୍। ଏଜ୍ ଏଠାରେ there is no age limit for the course। ଏଠାରେ କିଛି ବି ଏଜ୍ ଲିମିଟ୍ ନାହିଁ। ତ ତାପରେ ରହିଛି resident certificate, caste certificate, disability certificate, ଏସବୁ ଆବଶ୍ୟକ। ଡିଜାବିଲିଟି, ଯେଉଁମାନଙ୍କର ଡିଜାବିଲିଟି କ୍ୟାଣ୍ଡିଡେଟ୍, ସେମାନେ ଏଠାରେ ଡିଜାବିଲିଟି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଦେଖିବା, ତାପରେ ରହିଛି ଫି ରହିଛି କେତେ, ଏକ୍ଜାମ୍ ଫି ରହିଛି ଜେନେରାଲ୍ ଆଉ SEBC category ପାଇଁ ଏଠି ରହିଛି 500 ଟଙ୍କା ରହିଛି। ତ SC ST category ପାଇଁ ଏଠି ରହିଛି 300 ଟଙ୍କା। ତ ରହିଛି the candidates are required to mention the name of the district to appear the entrance test। ତ ଏଠାରେ ନିଜର ଡିଷ୍ଟ୍ରିକ୍ଟ ଏଠାରେ ମେନସନ୍ କରିପାରିବେ, କେଉଁଠାରେ ଏକ୍ଜାମ୍ ହେବ। ତାପରେ ଦେଖିବା how to apply ଦେଖିବା। ତ ଏଟା ରହିଛି samsodisha.gov.inକୁ ଯାଇକି ଆପଣମାନେ ଏଠାରେ ଆପ୍ଲାଏ କରିପାରିବେ। ବିଇଡ଼ି ରହିଛି, ବିଏଚ୍ଇଡ଼ି ରହିଛି ଆଉ ଏମ୍ଇଡ଼ି ରହିଛି। ତ ଅଣ୍ଡର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏଠିକି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖିବା document to be submitted at the time of admission। Admission ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟ ଏଠାରେ ରହିଛି ଦେଖିପାରିବେ। ଏଠି ରହିଛି admission fee, as per admission fee ଦେବେ ଯେତିକି ଦରକାର। ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍, ସିଲେକ୍ସନ୍ ହେଲା ପରେ ଗୋଟେ ଇଣ୍ଟିମେସନ୍ ଲେଟର୍ ଆସିବ, ତାକୁ ନେଇକି ଯିବେ। CLC ଦରକାର ଅରିଜିନାଲ୍, କଣ୍ଡକ୍ଟ ସାର୍ଟିଫିକେଟ୍ ଏସବୁ original, all certificate and marksheet in original। ତା ସହିତ ଏଠାରେ ରହିଛି resident certificate, caste certificate ଏସବୁ ଦରକାର। ଏଟା ରହିଛି xerox copy of all certificate, marksheet xerox ଦରକାର ସାଇନ୍ ସହିତ, ଆଉ ଅରିଜିନାଲ୍ ମଧ୍ୟ ସେଠାରେ ଚେକ୍ କରିବେ। ତାପରେ ରହି କୋର୍ସ ଫି ରହିଛି ଦେଖିବା। ଏଟା ରହିଛି କୋର୍ସ ଫି କେତେ ସି ରହିଛି କୋର୍ସ ଫି। ତ ରହିଛି 6627 ଟଙ୍କା ଫାର୍ଷ୍ଟ ଇୟର୍ ପାଇଁ ରହିଛି। ତାପରେ ରହିଛି ସେକେଣ୍ଡ ଇୟର୍ ପାଇଁ 6166। ତ ଏହିପରି 12,000 ସମଥିଙ୍ଗ ରହିଛି 2 ବର୍ଷ ପାଇଁ। ତ ରହିଛି ଏଣ୍ଟ୍ରାନ୍ସ ଟେଷ୍ଟ ରହିଛି, date and time of entrance ହେଲା। ଏଟା ରହିଛି ଡ୍ୟୁରେସନ୍ ରହିଛି 2 ଇୟର୍ସ, ସେଠି 2 ଆୱାର୍ସ ରହିଛି ଡ୍ୟୁରେସନ୍ ହେଲା, 2 ଘଣ୍ଟାର ଏଠାରେ ଏକ୍ଜାମ୍ ରହିବ। ଡେଟ୍ ଏଠାରେ ଦିଆଯାଇଛି, ଡେଟ୍ ଏଠାରେ ଶୋ କରେନି, କିନ୍ତୁ ତା ୱେବସାଇଟ୍କୁ ଗଲେ ଆପଣମାନେ ଡେଟ୍ ଦେଖିପାରିବେ। ତାପରେ ଦେଖିବା ଏର ସିଲାବସ୍ କ'ଣ ରହିଛି ଦେଖିବା। ସିଲାବସ୍ ଏସବୁ ରହିଛି।
ତ ଏଠାରେ ଟୋଟାଲ୍ ରହିବ 100 ମାର୍କର କୋଶ୍ଚିନ୍ ଆସିବ। ବେସିକ୍ ଏଜୁକେସନ୍ ଆସିବ 20 mark, understanding the learner and learning process ଇଏ ମଧ୍ୟ 20 mark, curriculum and curriculum transition ଇଏ ରହିବ 20 mark, contemporary issues in school education ଇଏ ମଧ୍ୟ 20 mark, assessing the learner, planning and management of school ଇଏ ରହିବ 20 ମାର୍କ। ଏହିପରି ରହିବ 100 ମାର୍କ, 100ଟି କୋଶ୍ଚିନ୍ 100 ମାର୍କ। ଏସବୁ ଡିଟେଲ୍ ରହିଛି, ସବଜେକ୍ଟ ରହିଛି। ତ ଏଠାରେ samsodisha.gov.in ୱେବସାଇଟ୍କୁ ଯାଇକି ଆପଣମାନେ ଏଠାରେ ଦେଖିପାରିବେ। ତ ଡେଟ୍ ରହିଛି ଏଠାରେ 4/5/2023। ଏଠାରେ ଆପ୍ଲାଏ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 14/5/2023। ତ ଏସବୁ ରହିଛି। Availability of hall ticket, hall ticket ରହିଛି 1/6/2023ରୁ 11/6/2023। Conduct of entrance test MEd ରହିଛି 10/6/2023। 10/6ରେ ଏଠାରେ 10/6/2023ରେ ଏଠାରେ MEd exam ହେବ। ତାପରେ ରହିଛି BEd and BHED ରହିଛି 11/6/2023। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.